ଆସିବା ଟାଇମ୍ର ରୋଡ଼ଟା ଦେଖିକି ବହୁତ ହି ଖୁସି ଲାଗିଲା। ମାନେ ଫିଲ୍ ହେଉଛି ଯେମିତି ସିମଲା, ମନାଲି, ମାନେ ଗୋଟେ ହିଲ୍ ଷ୍ଟେସନକୁ ଆସିବା ଭଳିଆ ଫିଲ୍ ହେଉଛି। ବହୁତ ହି ଭଲ ଲାଗିଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଟିକେ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ I Hope କି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି, ପୁରା ହ୍ୟାପି ହ୍ୟାପି, ଆପଣମାନେ ଯେମିତିକି ମୋତେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଆଉ ଆଜି ମୁଁ କୁଆଡ଼େ ଯାଉଛି, ସେଇଟା ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବରେ ଦେଖିପାରିବେ। ଏଇଠି ବି ଖାଲି ମୁଁ ଏକା ଯାଉନି, ଏଇଠି ମୋ ସହିତ ମୋ ଫ୍ରେଣ୍ଡ ବି ଯାଉଛି। ଏଇଠି ଦେଖନ୍ତୁ, ମୋ ସାଙ୍ଗ ଯାଉଛି। ଦେନ୍ ଏଇଠି ମୋ ବବଲି ବି ଯାଉଛି। ବବଲି, ତ ଚାଲନ୍ତୁ ଯିବା। ଯାଇକି ପହଞ୍ଚିଲା ପରେ ମୁଁ ଦେଖାଉଛି ମୁଁ କୁଆଡ଼େ ଯାଉଛି। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ବଡ଼ବନ୍ଧ ନୌକା ବିହାରରେ। ତ ଭାଇ ଏଇଠି ଆମର ଟିକେ ଗେଟ୍ ଖୋଲି ଦେଉଛନ୍ତି। ଆକ୍ଚୁଆଲି ଏଇଟା ବନ୍ଦ ଥିଲା, ତ ମୁଁ ଭାଇଙ୍କୁ କହିଲି କି ମୁଁ ଟିକେ ଭିଡ଼ିଓ କରିବି, ସେଥିପାଇଁ ଭାଇ ଯାହା ହଉ ଟିକେ ଗେଟ୍ଟା ଖୋଲିଦେଲେ। ତ ଚାଲନ୍ତୁ, ଯାଇକି ସେଇଠି ମୁଁ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି। ବହୁତ ହି ସୁନ୍ଦର ତ ଲାଗୁଛି। ତ ରାଇରଙ୍ଗପୁରର ବଡ଼ବନ୍ଧରେ ମୁଁ ଆସିକି ପହଞ୍ଚି ଯାଇଛି। ତ ଯାହା ହଉ, ମୁଁ ସେ ଭାଇଙ୍କୁ କହିଲି ଆଉ ଭାଇ ଗେଟ୍ଟା ଖୋଲିଦେଲେ, ବହୁତ ଖୁସି ଲାଗିଲା। ମୁଁ କହିଲି କି ଭାଇ, ମୁଁ ଜଷ୍ଟ, ସେ କହିଲେ ଏବେ ତ ବୋଟିଂ ଏଲାଉ ନାହିଁ। ମୁଁ କହିଲି ମୁଁ ଯାଇକି ଜଷ୍ଟ ଟିକେ ଭିଡ଼ିଓଟା କରିକି ଆସିଥାନ୍ତି। ତ ସେ କହିଲେ ହଉ ଠିକ୍ ଅଛି, ଯାଆନ୍ତୁ, ଭିଡ଼ିଓଟା କରିକି ଆସିବେ। ତ ଏଇଟା ରୋଡ, ଏପଟେ ଆମର ରହିଲା ମେନ୍ ରୋଡଟା। ଦେନ୍ ଏଇଠି ସାଇଡରେ ଯୋଉ ରାସ୍ତାଟା ଦେଖାଯାଉଛି, ଏଇଠି ଆସିବେ। ତାପରେ ଆସିକି ଫାଇନାଲି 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 ପହଞ୍ଚିଗଲି ମୁଁ ରାଇରଙ୍ଗପୁରରେ ଥିବା ବଡ଼ବନ୍ଧ ନୌକା ବିହାରରେ। ୱାଓ, ଏଇଠି ମୋ ବବଲି ଆସିଛି। ଦେନ୍ ଏଇଠି ପ୍ରିନ୍ସି, ସରି, ଏଇଠି ମାନେ ପ୍ରିନ୍ସି, ଆପଣମାନଙ୍କ ପ୍ରିନ୍ସି, ମୋ ବବଲି, ଇଏ ହେଉଛି ମୋ ସାଙ୍ଗ। ଏଇଠି ଦେଖନ୍ତୁ, ଏଇଠି ଗୋଟେ କ୍ୟୁଟ୍ ମାନେ ବର୍ଡ ଅଛି, ବଢିଆ ଲାଗୁଛି, ଡ୍ରାଗନର ବର୍ଡ। ଏମିତି ହିଁ କିଛି ନଜାରାଟା ଅଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଆସିକି ବୋଟିଂ ପାଖରେ ପହଞ୍ଚି ଯାଇଛି। ଏଇଠି ଆମର ଗୋଟେ ଖାଲି ନୁହଁ, ଢେର ସାରା। ସେପଟ ସାଇଡରେ ଦେଖନ୍ତୁ, ଏପଟ ସାଇଡରେ ବି ବହୁତ ସାରା ବୋଟ୍ ଅଛି। ତା ସହିତ ମତେ ସ୍ପେଶାଲି ଏଇ ଯୋଉ ଡ୍ରାଗନ ବୋଟ୍ଟା ବହୁତ ହି ଭଲ ଲାଗୁଛି। ଛୋଟ ପିଲାମାନେ ବି ଡ୍ରାଗନ ବୋଟ୍କୁ ଦେଖିକି ବହୁତ ହି ଖୁସି ହେଇଯିବେ। ତ ଆଜି ଯେହେତୁ ମାନେ ୱେଦରଟା ବହୁତ ହି ଭଲ କରିଛି, ମାନେ ମେଘୁଆ ପାଗ ଅଛି, ତା ସହିତ ଏତେ ସୁନ୍ଦର ପବନ ଦଉଛି, ବହୁତ ହି ଭଲ ଲାଗୁଛି। ଗୋଟେ ଆପଣମାନେ ଝଲକ ତାର ଚାରିପଟେ ମୁଁ ବୁଲେଇକି ଦେଖେଇ ଦଉଛି, ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ହି ବଡ ବନ୍ଧଟା ଅଛି, ଛୋଟ ନୁହଁ, ବହୁତ ହି ବଡ ବନ୍ଧ। ଆଉ ପୁରା ମେନ୍ ରୋଡ ସାଇଡରେ ହିଁ ବନ୍ଧଟା ଅଛି। ତ ବବଲି ଆଉ ମୋ ସାଙ୍ଗ ଅପର୍ଣ୍ଣା ଦୁଇ ଜଣ ଖାଉଛନ୍ତି ଗୁପଚୁପ୍। ଆଉ ଯେହେତୁ ଆଜି ମୋର ମଣ୍ଡେ ଅଛି, ମାନେ ମୋର ଫାଷ୍ଟିଂ, ସେମିତି ତ କିଛି ଖାଏନି ନୁହଁ, ୱିଦାଉଟ୍ ଅନିଅନ୍ ଗାର୍ଲିକରେ ଖାଇବା ଯାହା ବି ଖାଏ। ତ ସେଇଥିପାଇଁ ସେମାନେ ଦୁଇ ଜଣ ଖାଉଛନ୍ତି ଆଉ ମୁଁ ଏଇଠି ଛିଡ଼ା ହେଇକି ଦେଖୁଛି। ଆଉ ଯଦି ବି ଆପଣଙ୍କର ଖାଇବାର ନଥିବ, କିନ୍ତୁ ଗୁପଚୁପଟା ଦେଖିଲେ ଖାଇବାକୁ ଇଚ୍ଛା ହୁଏ କି ନାହିଁ, କମେଣ୍ଟସ୍ କରିକି କହିବେ। ତ ସେମାନେ ଦୁଇ ଜଣ ଖାଉଛନ୍ତି ଏବେ। ଏବେ ଆକ୍ଚୁଆଲି ପାଣି ବାଲା ଖାଇସାରିଲେ, ତାପରେ ହେଲା ଶୁଖା ବାଲା ଖାଉଛନ୍ତି। ଆଉ ଏଇଟା ଯେଉଁ ଧରିଛି ମୁଁ ମୁଢ଼ି ମସଲାଟା, ଏଇଟା ବି ମୁଁ ଖାଉନି, ସେମାନେ ହିଁ ଦୁଇ ଜଣ ଖାଉଥିଲେ। ମୋତେ ଏବେ ଧରେଇ ଦେଇକି ଗୁପଚୁପ୍ ଖାଉଛନ୍ତି ଦୁଇ ଜଣ। ତ ଏଇଟା ଆମର ରାଇରଙ୍ଗପୁର ଯେଉଁ ହାଇସ୍କୁଲ ଅଛି, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ତା ସାଇଡ଼ରେ ହିଁ ଗୁପଚୁପ୍ ଷ୍ଟଲ୍ଟା ଅଛି। ଏଇଠି ହିଁ ସେମାନେ ଦୁଇ ଜଣ ଖାଉଥିଲେ। ତ ଦେଖିବା ମୁଁ କ'ଣ ରାସ୍ତାରେ ମୁଁ କ'ଣ ଖାଉଛି, ମୋତେ କ'ଣ ଖାଇବା ପାଇଁ ମିଳୁଛି ଦେଖିବା। ୱିଦାଉଟ୍ ଅନିଅନ୍ ଗାର୍ଲିକରେ ରାଇରଙ୍ଗପୁରରେ ମୋତେ କ'ଣ ଖାଇବା ପାଇଁ ମିଳୁଛି।
ତ ଏବେ ମୁଁ ବାହାରି ପଡ଼ିଲି ରାଇରଙ୍ଗପୁରରୁ ଆଉ ଏଇଠୁ ମୋର ଜର୍ଣ୍ଣି ଆରମ୍ଭ ହେଲା ଅସୁରଘାଟି ୱାଟରଫଲ୍ ପାଇଁ। ତ ଏଇଠି ରାସ୍ତାରେ ଯିବା ସମୟରେ ଗୋଟେ ଗାଁ ପଡ଼ିଲା, ଯେଉଁଟାକି ବହୁତ ହି ସୁନ୍ଦର ଗାଁଟେ ଥିଲା। ଏଇଠି ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ତାଙ୍କ ଯେଉଁ ୱାଲରେ, ମାନେ କାନ୍ଥରେ କେତେ ସୁନ୍ଦର ସେମାନେ ମାନେ କଲର୍ କରିଛନ୍ତି, ପେଣ୍ଟିଂ କରିଛନ୍ତି। ବହୁତ ହି ସୁନ୍ଦର ଗାଁଟା ଥିଲା। ତ ଏଇ ଗାଁରେ ଯେତେବେଳେ ଏଣ୍ଟ୍ରି କଲି, ମୋତେ ତ ଫାର୍ଷ୍ଟ ଲାଗିଲା ଏଇଠି ରାସ୍ତା ହିଁ ନାହିଁ, ଯେମିତିକି ଲାଗୁଛି ଗୋଟେ ଗାଁର ଦାଣ୍ଡ, କିନ୍ତୁ ଆ ଭିତରେ ହିଁ ତାର ମେନ୍ ରୋଡ ହିଁ ଅଛି। ତ ଏଇ ଗାଁଟା ଅତିକ୍ରମ କଲା ପରେ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ନଜାରା ଦେଖିବା ପାଇଁ ମିଳିବ। କେବଳ ଜଙ୍ଗଲ ପାହାଡ଼ରେ ଘେରା ରହିଛି ଏଇ ରାସ୍ତା। ଆଉ ସିରିୟସଲି କହୁଛି, ଏଇ ରାସ୍ତାକୁ ହିଁ ଦେଖିକି ମୋତେ ବହୁତ ହି ଖୁସି ଲାଗିଥିଲା।
ଆଉ ଏଇ ରାସ୍ତାକୁ ଦେଖିକି ହିଁ ଲାଗିଲା ଯେମିତି ସତରେ ମୁଁ ଆସିକି କେଉଁ ଗୋଟେ ହିଲ୍ ଷ୍ଟେସନରେ ପହଞ୍ଚିଗଲି। ମାନେ ଆପଣ ଘାଟି ଉପରକୁ ଉପରକୁ ଯାଉଥିବେ ଆଉ ତଳେ ସାଇଡ଼ରେ ଏମିତି ରୋଡ଼ ଦେଖି ଦେଖି ଯାଉଥିବେ। ଏଇଟା ଆପଣଙ୍କୁ ଭିଡ଼ିଓରେ କେତେ କ'ଣ ଜଣାପଡ଼ୁଛି, ସେଇଟା ତ ମୁଁ କହିପାରିବିନି, ବଟ୍ ରିଏଲରେ ମୋତେ ବହୁତ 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 ହି ସୁନ୍ଦର ଲାଗିଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ, ପୁରା ଚାରିଆଡ଼େ ଯୁଆଡ଼େ ବି ଦେଖିବେ ଚାରିଆଡ଼େ ସବୁଜ ସବୁଜ। ତ ଏମିତି କିଛି ରାସ୍ତା ଅତିକ୍ରମ କରିସାରିଲା ପରେ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଥିଲି ଅସୁର ଘାଟି ୱାଟରଫଲରେ। ଏବେ ତ ଆପଣମାନେ ଦେଖିପାରୁଥିବେ ପୁରା ପଥୁରିଆ ରାସ୍ତା। ପଥୁରିଆ ରାସ୍ତାରେ କିଛି ଦୂର ଗଲା ପରେ ଆମର ୱାଟରଫଲ୍ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଯାଇକି ୱାଟରଫଲ୍ ପାଖରେ ପହଞ୍ଚିନି। ତ ଚାଲନ୍ତୁ ଯିବା, ଦେଖିବା କେତେବେଳେ ପହଞ୍ଚୁଛି।
ତ ସାଙ୍ଗମାନେ, ବହୁତ ପାହାଡ଼ ପର୍ବତ ଚଢ଼ି ଚଢ଼ିକା ଫାଇନାଲି ଆସିକି ୱାଟରଫଲ୍ ପାଖରେ ତ ଏପର୍ଯ୍ୟନ୍ତ ବି ପହଞ୍ଚି ପାରିନି। ଆପଣମାନେ ତ ଦେଖିଲେ, ମାନେ ମୁଁ ଆଉ କଥା ବି କହିପାରୁନି, ପୁରା ଧଇଁ ସଇଁ ହେଇଗଲେଣି। ଆଉ ଚାରିଆଡ଼େ ଦେଖନ୍ତୁ, ଯୁଆଡ଼େ ଦେଖିବେ ଜଙ୍ଗଲ ପୁରା ଘେରିକି ରହିଛି। ଆଉ ପୁରା କ'ଣ କହିବି କହିଲେ, ମାନେ ରାସ୍ତା ପୁରା ପଥର ଉଚ୍ଚା ନିଚା ଏମିତି ହିଁ ରାସ୍ତା ଅଛି। ତ ଏତିକି ତ ପହଞ୍ଚିଲେଣି, ଦେଖିବା ଆଗକୁ ଯିବା। ଏ ଭାଇମାନଙ୍କୁ ପଚାରିବା, କେଉଁଠି ଅଛି ୱାଟରଫଲ୍ଟା? କେତେ ଉପରେ? ପାଖରେ ଅଛି। ଆଚ୍ଛା, ଦେଖିବା, ଏ ଭାଇମାନେ ତ କହୁଛନ୍ତି ପାଖରେ ଅଛି ବୋଲି। ଆଉ ଟିକେ ଆଗକୁ ଯାଇକି ଦେଖିବା, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଦେଖନ୍ତୁ ଅସୁରଘାଟି ୱାଟରଫଲ୍। ତ ପାଖାପାଖି ଆସିକି ପହଞ୍ଚି ଗଲେଣି। ଦେଖିବା ପାଖକୁ ଯାଇକି କେମିତି କ'ଣ, ମାନେ ୱାଟରଫଲ୍ରେ କ'ଣ କେତେ ପାଣି ଅଛି, କ'ଣ ଅଛି, ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି।
ନା, ଉପରେ ନଦୀ ଅଛି।
ତ ଦେଖନ୍ତୁ, ଏଇଟା ହେଉଛି ଅସୁରଘାଟି ୱାଟରଫଲ୍। ସେ ଉପରେ ବି ଲୋକମାନେ ସବୁ ଅଛନ୍ତି। ମୁଁ ତଳକୁ ଯାଇକି ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଗୋରୁମହିଷାଣୀରୁ 7 କିଲୋମିଟର ଡିଷ୍ଟାନ୍ସରେ ଥିବା, ମାନେ ଆମ ରାଇରଙ୍ଗପୁରରୁ 15 କିଲୋମିଟର ଡିଷ୍ଟାନ୍ସରେ ଥିବା ଅସୁର ଘାଟି। ତ ମୋତେ ତ ଲାଗୁଛି ଏବେ ପାଣି ବହୁତ ହି କମ୍ ଅଛି ଏପଟେ। ଆପଣମାନେ ଦେଖି ବି ପାରୁଥିବେ, ସେ ଉପରେ ବି ଯାଇକି ପିଲାମାନେ ଅଛନ୍ତି। ତ ବହୁତ ହି, ମାନେ କ'ଣ କହିବି, ଅଳ୍ପ ପାଣି ହିଁ ପଡ଼ୁଛି, ମାନେ ବହୁତ ହି ପତଲାରେ ବହୁତ ହି ଅଳ୍ପ ପାଣି ପଡ଼ୁଛି। ଆଉ ତଳ ପାଣି ତକ ବି ଏମିତି ଟିକେ ଗୋଳିଆ ହେଇକି ଅଛି। ବଟ୍ ଏଇଠିକା ଲୋକମାନେ ସବୁ କହୁଛନ୍ତି କି ଏଇଠି ବହୁତ ହି ପାଣି ଆସେ, ଏବେ ଟିକେ କମିଯାଇଛି ଆଉ ବହୁତ ହି ଭଲ ଦେଖାଯାଏ ୱାଟରଫଲ୍ଟା। ଆଉ ମୁଁ ବି ଗୁଗୁଲରେ ଯେତିକି ସର୍ଚ୍ଚ କରିକି ଜାଣିଛି କି ବହୁତ ହି ସୁନ୍ଦର ଅଛି ୱାଟରଫଲ୍ଟା, ମାନେ ତାର ପିକ୍ ଦେଖିକି। କିନ୍ତୁ ମୁଁ ଫାଇନାଲି ଏଠି ପହଞ୍ଚି ସାରିଲା ପରେ ୱାଟରଫଲ୍ କିଛି ଏମିତି ହିଁ ଅଛି। ତ ପୁରା ଗୋଟେ ପତଲାରେ ସୂତା ଭଳିଆ ଲେୟାରରେ ପାଣି ପଡ଼ୁଛି। ଦେନ୍ ସେପଟ ସାଇଡ଼୍ରେ ବି ପାଣି ପଡ଼ୁଛି, ସେଇଠି ବି ଦେଖିପାରିବେ। କିନ୍ତୁ ଯାହା ବି ହଉ, ପ୍ଲେସ୍ଟା ଭଲ ଲାଗୁଛି। ଆଉ ଏପଟ ସାଇଡ଼୍ରେ ବି ଦେଖିପାରିବେ ଆପଣମାନେ, ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିପାରିବେ ପାଣିଟା ଯାଉଛି ଡାଉନକୁ। କିନ୍ତୁ ଯାହା ବି ହଉ, ଆସିବା ଟାଇମ୍ର ରୋଡ଼ଟା ଦେଖିକି ବହୁତ ହି ଖୁସି ଲାଗିଲା। ମାନେ ଫିଲ୍ ହେଉଛି ଯେମିତି ସିମଲା, ମନାଲି, ମାନେ ଗୋଟେ ହିଲ୍ ଷ୍ଟେସନକୁ ଆସିବା ଭଳିଆ ଫିଲ୍ ହେଉଛି। ବହୁତ ହି ଭଲ ଲାଗିଲା। କିନ୍ତୁ ୱାଟରଫଲ୍ରେ ପାଣିଟା ଦେଖିକି ଟିକେ କେଉଁଠି ନା କେଉଁଠି ମନଟା ଦୁଃଖ ହେଇଗଲା। ତ ଏଇଟା ମୁଁ ଏପଟେ ୱାଟରଫଲ୍ଟା ଦେଖେଇଲି। ଆକ୍ଚୁଆଲି ଦେଖନ୍ତୁ, ପିଲାମାନେ ସେ ଉପର ପଟେ ଯାଉଛନ୍ତି। ତ ଏଇଠି ଯେଉଁ ରାସ୍ତାଟା, ଏଇଠି ସେମାନେ ଚଢ଼ି ଚଢ଼ିକା ଏଇ ପଟ ଦେଇକି ସେ ଉପରକୁ ଯାଉଛନ୍ତି। ସେମାନେ କହୁଛନ୍ତି କି ସେଇ ଯେଉଁ ଆପଣ ଦେଖିଛନ୍ତି ଯେମିତି ୱାଟରଫଲ୍ଟା ବହୁତ ହି ସୁନ୍ଦର, ମାନେ ପାଣି ବହୁତ ସୁନ୍ଦର ଆସୁଛି, ସେଇଟା ଏଇଠି ନାହିଁ, ତା ଉପରେ ଅଛି। କିନ୍ତୁ ଏଇଠି ଯିବାଟା ବହୁତ ହି କଷ୍ଟ ଅଛି। ଦେଖନ୍ତୁ, ଏଇଟା ଗୋଟେ ପତଲାରେ, ମାନେ ରାସ୍ତା ବି ନାହିଁ, ଏମିତି ପାହାଡ଼ ଉପରେ ଏମିତି ଚଢ଼ିକି ଏଇଠି ଯିବା ପାଇଁ ପଡ଼ିବ। ତ ପିଲାମାନେ ଯାଇଛନ୍ତି ଉପରକୁ, ଆଉ ସେଇଠି ହିଁ ସେଇ ମୁଁ ଯେଉଁ କହୁଛି ସେଇ ମେନ୍ ୱାଟରଫଲ୍ଟା ସେଇଠି ଅଛି। ତ ସାଙ୍ଗମାନେ, ଯାହା ବି ଦେଖିଲେ ବହୁତ ଦେଖିଲେ, ଆଉ ସେ ଉପରକୁ ଯିବାଟା ପସିବଲ୍ ନୁହଁ। ଏଇଠି ତ ଦେଖନ୍ତୁ, ଝାଳ ନାଳରେ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଆମ ବବଲି ପୁରା ହାଲିଆ ହେଇକି ବସି ପଡ଼ିଛି, କୁନି ବି ଏଇଠି ବସି ପଡ଼ିଛି। ମୋ ଭ୍ରାତାଶ୍ରୀ ଉପରେ ଛିଡ଼ା ହେଇଛନ୍ତି। ଭ୍ରାତାଶ୍ରୀ ମୋର ତ ବିଲକୁଲ ତଳକୁ ବି ଓହ୍ଲି ନାହାନ୍ତି ସିଏ, କାରଣ ଜମା ଚାଲନ୍ତିନି। ଦେଖୁନାହାନ୍ତି, ହାତ ହଲଉଛନ୍ତି। ସିଏ କେଉଁ ଜାଗାରେ ବି ଟୋଟାଲି ଚାଲିକି ବୁଲିବା ପାଇଁ ପସନ୍ଦ କରନ୍ତିନି, ମାନେ ସେ ଟୋଟାଲି ଚାଲନ୍ତିନି। ଆଉ ଏମାନେ ଦୁଇ ଜଣ ହାଲିଆ ହେଇକି ବସି ପଡ଼ିଛନ୍ତି। ଆଉ ମୁଁ ଯେହେତୁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି, ଆପଣମାନଙ୍କ ପାଇଁ ଖାସ୍ କରିକି, ଦେଖନ୍ତୁ ପୁରା ଝାଳ ନାଳ ହେଇକି ଭିଡ଼ିଓ କରୁଛି। ତ ଚାଲନ୍ତୁ ଯିବା।
ବୁଲାବୁଲି ସରିଲା ପରେ ଏଇଠି ମୁଁ ତଳକୁ ଆସୁଛି। ତ ମୋ ପାଇଁ ଉଠିକି ଯିବାଟା ଯେତିକି କଷ୍ଟ ଥିଲା, ଓହ୍ଲିକି ଆସିବାଟା ମଧ୍ୟ ସେତିକି ହିଁ କଷ୍ଟ ଥିଲା, କାରଣ ମୁଁ ଗୋଟେ ସ୍ୟାଣ୍ଡେଲ ଯେହେତୁ ପିନ୍ଧିକି ଯାଇଥିଲି, ମୋତେ ଚାଲିବାଟା ଟିକେ ଡିଫିକଲ୍ଟ ହେଇଗଲା। ତ ଯାହା ବି ହଉ, ବୁଲାବୁଲି କରିସାରିକି ଏଇଠି ଫାଇନାଲି ଆମେ ତଳକୁ ଆସିଛେ।